ଆପଣଙ୍କର ପ୍ରିୟ ବିଧାୟକ, ଆମର ଏବେର ପ୍ରାର୍ଥୀ ଆଦରଣୀୟ ଜୟନାରାୟଣ ମିଶ୍ର ମହାଶୟ, ପୂଜା ଅବସରରେ ମଞ୍ଚରେ ଉପସ୍ଥିତ ଥିବା ଆମ ସମସ୍ତଙ୍କର ନେତା, ଓଡ଼ିଶାର ବିରୋଧୀ ଦଳର ନେତା, ଜିଲ୍ଲା ସଭାପତି ଗିରୀଶ ପଟେଲ ମହାଶୟ, ରାଜ୍ୟର ସାଧାରଣ ସମ୍ପାଦକ ସୀମାଞ୍ଚଳ କଟେଇ ମହାଶୟ, ଆମ ପାଇକରାୟ, ଆମର ବିକାଶ ବେହେରା, ଜଗନ୍ନାଥ ଚୌଧୁରୀ, ଚନ୍ଦ୍ରଶେଖର ପଣ୍ଡା ତଥା ଅନ୍ୟ ଏ ଅଞ୍ଚଳର ବରିଷ୍ଠ ନେତା ଜିନୁ ରାଉତରାୟ, ଆମର ମଣ୍ଡଳ ସଭାପତି ମନୋଜ ସ୍ୱାଇଁ, ଲଲିତ, ସମସ୍ତ ଗୁରୁଜନ ମାନେ, ମା ମାନେ, ଯୁବକ ସାଥୀମାନେ, ଆଜି ଭଳିଆ ପବିତ୍ର ଦିନରେ ଆମର ଚାଷବାସ କାମ ବି ଆରମ୍ଭ ହୁଏ, ରଥ ନିର୍ମାଣ କାମ ବି ଆରମ୍ଭ ହୁଏ। ଶୀତଳ ଷଷ୍ଠୀ ମହାପୂଜା, ପବିତ୍ର ଅକ୍ଷୟ ତୃତୀୟା, ଓଡ଼ିଆ ଲୋକମାନଙ୍କର ଜୀବନରେ ସବୁ ଭଲ କାମ ଆଜି ହିଁ ଆରମ୍ଭ ହୋଇଥାଏ। ପ୍ରଥମ ପୂଜା, ମହାପରମ୍ପରାର ପ୍ରଥମ ପୂଜା ଆଜି ବି ଆରମ୍ଭ ହୁଏ। ତେଣୁ ଆଜି ଆମ ସମସ୍ତଙ୍କ ଓଡ଼ିଆଙ୍କ ଜୀବନରେ ଗୋଟିଏ ଭଲ ଦିନ, ପବିତ୍ର ଦିନ। ମୁଁ ଆଜିର ଅବସରରେ ଆହୁରି ବିକଶିତ ହଉ, ଆମ ରାଜ୍ୟ ବିକଶିତ ହଉ, ଆମ ଦେଶ ବିକଶିତ ହଉ, ଆମ ରାଜ୍ୟ ଓଡ଼ିଶା ଦେଶରେ ଏକ ନମ୍ବର ହଉ, ଏକ ନମ୍ବର ରାଜ୍ୟ ହଉ, ଏଇଟା ଆପଣ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ମାଙ୍କ ପାଖରେ, ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ଆମ ସମସ୍ତଙ୍କର ଜୀବନ, ନରେନ୍ଦ୍ର ମୋଦୀଙ୍କର ଇଚ୍ଛା, ଆମେ ସମସ୍ତେ ଏବେ ଯୋଉ ନିର୍ବାଚନ ହଉଛି, ଏ ନିର୍ବାଚନ ଅବସରରେ ଆମେ ସମସ୍ତେ ଏହା ସଂକଳ୍ପନା କରୁ, ଆଜି ଓଡ଼ିଶାକୁ ଏକ ନମ୍ବର ରାଜ୍ୟ। ବନ୍ଧୁଗଣ, ଆଜି ଯେହେତୁ ଗ୍ରାମ ଭିତ୍ତିକ କାର୍ଯ୍ୟକ୍ରମ, ଭଲ ଦିନ, ଏ ଭିତରେ ଆମର ଭାରତୀୟ ଜନତା ତୃତୀୟାରେ ପବିତ୍ର ଦିନରେ ଯେ ଆମେ ଆଗାମୀ ଦିନରେ ନରେନ୍ଦ୍ର ମୋଦୀଙ୍କ ହାତ ମୁଠାକୁ ଟାଣ କରିବା। ଆଉ ଆମେ ପାର୍ଟିର ଘୋଷଣା ପତ୍ର ଆସି ସାରିଛି, ଆମର ପ୍ରତିଦ୍ୱନ୍ଦ୍ୱୀ ମାନଙ୍କର ଘୋଷଣା ପତ୍ର ବି ଦେଖୁଥିଲେ। ଗୋଟେ ମୂଳ କଥା, ଓଡ଼ିଶାର 85% ଲୋକ ଚାଷବାସ ଉପରେ ନିର୍ଭର କରନ୍ତି। ବି ଆସନ୍ତା କାଲି ଆସିଛି। ଉଭୟଙ୍କୁ ମୁଁ ତୁଳନା କରି 85% ଜୀବନ ଜୀବିକା କେବଳ କଳ କାରଖାନା ନେଇ ପହଞ୍ଚେ।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.